କଞ୍ଚା ଲଙ୍କାକୁ ବେସର ଭଜା କରିବା। ବେସର ଭଜା କହିପାରିବେ, ପତରପୋଡ଼ା ମଧ୍ୟ କହିପାରିବେ। ସେଥିରେ ଦେବା ପାଇଁ ପ୍ରଥମେ ବେସର ବାଟିବା, ଯେମିତିକି ସୋରିଷ, ଜିରା, ରସୁଣ ବାଟି କରି ରଖିବା। କିନ୍ତୁ ଲଙ୍କାଗୁଣ୍ଡ ସେଥିରେ ଦେବା ନାହିଁ, କାହିଁକିନା କଞ୍ଚା ଲଙ୍କା ତ ରାଗ, ତା ସାଙ୍ଗରେ ଆହୁରି ଲଙ୍କାଗୁଣ୍ଡ ଦେଲେ ଆହୁରି ରାଗ ହେଇଯିବ। ତାପରେ କ'ଣ କରିବା ନା, ଲଙ୍କା ଗୁଡ଼ାକୁ ଗୋଟା ଧୋଇ କରି ତା ମଝିରୁ ଫାଳ କରି କରି ତା ଭିତରେ ବାଟଣ ସବୁ ଭରିବା। ବାଟଣ ସବୁ ଭରି ସାରିଲା ପରେ କ'ଣ କରିବା ନା, ଗ୍ୟାସରେ କଢ଼େଇ ବସାଇବା, ସେଥିରେ ତେଲ ଦେବା। ତେଲ ତାତିଲା ପରେ ବାଟଣରେ ଭରି ରଖିଥିବା କଞ୍ଚା ଲଙ୍କାକୁ କଢ଼େଇରେ ଦେଇ ଏପଟ ସେପଟ କରି ଭଲ ଭାବରେ ତାକୁ ଭାଜିବା। ଗୁଡ଼ା ଯେମିତି ପୋଡ଼ପୋଡ଼ିଆ ଟାଇପ୍ରେ ହେଇଯିବ, ଯେମିତି ମସଲା ଭଜା ତା ସାଙ୍ଗରେ ପୋଡ଼ିବା ମଧ୍ୟ ହେଇଯିବ, ପତର ପୋଡ଼ା ଟାଇପ୍। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା କଞ୍ଚା ଲଙ୍କା ମସଲା ଭଜା କିମ୍ବା ପତର ପୋଡ଼ା କହିନେ ବି ଚଳିବ। ଦେଖନ୍ତୁ, ଆପଣ ଆକୁ କଞ୍ଚା ଲଙ୍କା ପତ୍ର ପୋଡ଼ାକୁ ଖାଇପାରିବେ ପଖାଳ ଭାତ, ରୁଟିରେ, ଗରମ ଭାତରେ ମଧ୍ୟ ଖାଇପାରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।